ଜୟ ଜଗନ୍ନାଥ। ଆଜି ଯାତ୍ରା ଜଗତର ବୟୋଜ୍ୟେଷ୍ଠ କଳାକାର, ଯାତ୍ରା ଜଗତର ବାପା ଆଜି ଆମ ଯାତ୍ରା ଜଗତକୁ ଛାଡ଼ିକି ଆର ଯୁଗ ପାରିକି ଚାଲିଗଲେ। ଖାଲି ଯାତ୍ରା ଜଗତର ବାପା ନୁହଁ, ନାରୀ ପଣ୍ଡା ଯଦି ଆଜି ଯାତ୍ରା ଜଗତର ହାସ୍ୟ କମେଡ଼ି ଆଜି ମୁଁ ଯଦି ଠିଆ ହେଇଥାଏ, ପ୍ରଥମ ଦାନ ମୋ ଜଗା ବାବାଙ୍କର। ସେଇଥିପାଇଁ ମୁଁ ତାଙ୍କୁ ବାବା ଡାକେ। ମୋ ବାପା ଆହୁରି ବହୁତ ଇଚ୍ଛା ଥିଲା ଯେ ମୋ ସାଙ୍ଗରେ ଅଭିନୟ କରିବା ପାଇଁ। 17 ତାରିଖ ଆମେ ମଞ୍ଚ ଛାଡ଼ିକି ଆସିଲୁ। ବାବା ଗଲେ ତାଙ୍କ ଘରକୁ ପୁରୀ ବଳଙ୍ଗା, ମୁଁ ଆଇଲି ମୋ ଗାଁ ଦେବଦା ଘରକୁ। ଆଜି 10 ଦିନ ଭିତରେ ଯେ ଶୁଣିଲି ସକାଳେ 11:15ରେ ମୋ ବାବା ଚାଲି ଯାଇଛନ୍ତି। ମୋ ବାପା ମରିଗଲେ ଯେତିକି ମୋ ମନ ଦୁଃଖ ହୋଇନଥିଲା, ଆଜି ଜଗା ଚାଲିଗଲେ ଶୁଣିକି ମୋ ମନ ସବୁଠାରୁ ବେଶୀ ଦୁଃଖ ଲାଗୁଛି ଯେ ଏ ଯେ ଆଜି ମୋ ହୃଦୟ ଭିତରେ ଯେଉଁ ଅଭାବଟା ସୃଷ୍ଟି ହେଇଗଲା, ଏକୁ ପୂରଣ କରିବା ହୁଏତ ଆଉ ସେ ଭଳିଆ ବାପା ମା ପାଇବି ନାହିଁ ଜୀବନରେ। ଜୟ ଜଗନ୍ନାଥ। ଠାକୁରଙ୍କୁ ଡାକୁଛି ମୋ ବାପା ପୁଣି ମୋ ବାପା ହେଇକି ଆସୁ, ମୁଁ ତା ପୁଅ ହେଇକି ପୁଣି ଜନ୍ମ ହୁଏ।